ତ ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ଆଜିକା ମୁଁ ଆପଣମାନଙ୍କୁ ସାଫ ସାଫ କହିବାକୁ ଯାଉଛି କି ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିବେ କିମ୍ବା ଆପଣ ପିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରୁଛନ୍ତି, ଟଙ୍କା ମିଳିବ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କୁ କିଛି ଆଗରୁ ଟଙ୍କା ମିଳୁଥିଲା ଆଉ ଏବେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିନାହିଁ କିମ୍ବା ମିଳୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଏ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେଟିଭ୍ ରହିବ। ହେଲା ତ, ଆଉ ଖାସ୍ କରିକି ଆପଣମାନଙ୍କ ପାଇଁ ୟୁଜଫୁଲ୍ ବି ହେବ ଏ ଭିଡ଼ିଓଟି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଏବେ ଯଦି ବି କଥା ହେବା, ସରକାର ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆଣିଛନ୍ତି, ଯେଉଁଟାକି ଆପଣମାନଙ୍କୁ ପୂର୍ବରୁ 20ତମ କିସ୍ତି ଟଙ୍କା ମିଳିଛି। ଏବେ 21ତମ କିସ୍ତି ଟଙ୍କାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିଛି। ମାନେ କେବେ ମିଳିବ ଏହାକୁ ନେଇକି ଆଜିକାର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାଫ ସାଫ କହିବାକୁ ଗଲେ ଆପଣମାନଙ୍କୁ ଜଣେଇବି କି ପିଏମ୍ କିଷାନର 21ତମ ଟଙ୍କା କେବେ ମିଳିବ, ପୁରା ଫୁଲ୍ ଡିଟେଲ୍ସ ଜଣେଇବି। ଆଉ ଯଦି ବି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଥାଏ କିମ୍ବା କିଛି ବି ପ୍ରୋବ୍ଲେମ୍ ଯୋଗୁଁ 20ତମ କିସ୍ତି ଟଙ୍କା ବି ନ ମିଳିଛି, କ'ଣ ପାଇଁ ମଧ୍ୟ ନ ମିଳିଛି, ଏଇ ଆଗାମୀ 21ତମ କିସ୍ତି ଟଙ୍କାରେ କେମିତି ମିଳିବ, କ'ଣ କଲେ ମିଳିବ, ପୁରା ଫୁଲ୍ ଡିଟେଲ୍ସ ଜଣେଇବି। ତ ତା ପୂର୍ବରୁ ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓଟି ଯଦି ବି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ଅପଡେଟ୍ଟି ଜାଣିନେବା।
ପିଏମ୍ କିଷାନ ଯୋଜନାକୁ ଦେଖିବାକୁ ଗଲେ ବହୁତ ଲୋକମାନେ ଯେଉଁମାନେ କି ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ଅଛନ୍ତି, ବଟ୍ ସେମାନେ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ଆଉ କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ପିଏମ୍ କିଷାନ ଯୋଜନା କିଛି ଟଙ୍କା ପାଇଛନ୍ତି ଆଉ ଏବେ ମଧ୍ୟ କିଛି ଟଙ୍କା ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରୁନାହାନ୍ତି। ଆଉ ଯେଉଁମାନେ ଏମିତି ବି ପୁଣି ଲୋକମାନେ ଅଛନ୍ତି ଯେଉଁମାନେ କି ବହୁତ ଦିନ ହେଲା ମଧ୍ୟ ଆବେଦନ କରିଛନ୍ତି ଏବଂ ତାକୁ ଟଙ୍କା ମଧ୍ୟ ମିଳିପାରୁନାହାନ୍ତି। ତ ସାଫ ସାଫ କହିବାକୁ ଗଲେ ଯେଉଁମାନେ କି ପ୍ରଥମ ସେଇଟା ମୁଁ କହିଲେ, ଯେଉଁମାନେ କି ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଏମିତି କରିକି ମାନି ନିଅନ୍ତୁ, କିଛି ବି କିସ୍ତି ଟଙ୍କା ପାଇଛନ୍ତି ଆଉ ବଟ୍ ଏବେ ଯେଉଁ 20ତମ କିସ୍ତି ଟଙ୍କା ପୂର୍ବରୁ ମିଳିଛି, ସେ 20ତମ କିସ୍ତି ଟଙ୍କା କିଛି ମାନେ କୌଣସି ଲୋକଙ୍କୁ ବି ମିଳିନି, କୌଣସି ମାନେ ସେମାନଙ୍କୁ ମିଳିନି, ତାହେଲେ ଆପଣମାନେ କରିବେ କ'ଣ? ତ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ଆମେ ଭିଡ଼ିଓ ମାତ୍ରାରେ ପ୍ରଚାର କରୁ କି ଆପଣମାନେ ଏହି କାମ କରନ୍ତୁ, ସେହି କାମ କରନ୍ତୁ, ମାନେ eKYC complete କରନ୍ତୁ, ଅନ୍ୟ କେଉଁ କେଉଁ କାମ, ଲ୍ୟାଣ୍ଡ ସିଡ଼ିଂ, ଆପଣଙ୍କ DBT link, ଏମିତି ସବୁ କିଛି କାମ କରନ୍ତୁ। ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉ। ତ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଭିଡ଼ିଓକୁ ଦେଖିକି ବିଶ୍ୱାସ ମଧ୍ୟ କରନ୍ତିନି ଆଉ ସେଇ କାମ ମଧ୍ୟ କରନ୍ତିନି। ତ ସେଥିପାଇଁ ଆପଣଙ୍କର ଯେଉଁଟାକି ଦେଖିବାକୁ ଗଲେ ଆପଣଙ୍କୁ ଏମିତି ଦୋଷା ହେଉଛି। ହେଲା, ଆଉ ଯଦି ବି ଆପଣ ଆମେ ଯେଉଁ ଅପଡ଼େଟ୍ ଦେଉ ଆଉ ଯେଉଁ ଅପଡ଼େଟ୍ ଆମେ କହୁ, ତ ଆପଣମାନେ ଯଦି ବି ସେମିତି କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟଙ୍କା ମିଳିବ ପିଏମ୍ କିଷାନ ଯୋଜନାରେ। ହେଲା, ତ ଏବେ ଦେଖିବାକୁ ଗଲେ ଯଦି ବି ଆପଣମାନଙ୍କୁ କିଛି ବି କିସ୍ତି ଟଙ୍କା ମିଳିଛି ଆଉ ତା ସହିତ ଏବେ କୌଣସି ବି କିସ୍ତି ଟଙ୍କା ଆସୁନାହିଁ, ରିସିଭ୍ ହେଉନି ଆପଣଙ୍କୁ, ତ ତାହେଲେ ଆପଣ କ'ଣ କରିବେ? ଆପଣ ପ୍ରଥମେ eKYC complete କରିବେ। ଯଦି ବି eKYC complete କରିବେନି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ପାଇପାରିବେନି। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ eKYC complete କରିବାକୁ ପଡ଼ିବ। ହେଲା, ତ ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି eKYC complete କେମିତି କରିବେ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିଦେବେ। କମେଣ୍ଟ ସେକ୍ସନରେ ଆମେ ନିହାତି ଭାବରେ ଆପଣମାନଙ୍କୁ ଜଣେଇଦେବୁ କି ଆପଣମାନେ eKYC complete କେମିତି କରିବେ। ହେଲା, ଆଉ ଗୋଟେ କଥା, ତ ଖୁବ୍ ଶୀଘ୍ର ଯେଉଁଟାକି 21ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଡେଟ୍ ତ ଏପର୍ଯ୍ୟନ୍ତ କୌଣସି ଡେଟ୍ ହେଲେ ଲଞ୍ଚ ହୋଇନି। ତ ଯଦି ବି କୌଣସି ଡେଟ୍ ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ପଠାଇଦେବି। ହେଲା, ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିବେ, ଭିଡ଼ିଓକୁ ଦେଖି ବହୁତ ମାତ୍ରାରେ ଜାଣିପାରିବେ। ହେଲା, ଆଉ କେବେ ମିଳିବ ପୁରା ଫୁଲ୍ ଡିଟେଲ୍ସ ଜଣେଇବେ। ଆଉ କିଛି ଲୋକମାନେ ନୂଆ କରିକି ଆବେଦନ କରିଛନ୍ତି। ତ ଦେଖନ୍ତୁ, ଆପଣ ଯଦି ନୂଆ କରିକି ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କ ଲିଷ୍ଟ ମଧ୍ୟ ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ପୁଣି ଆବେଦନ କରିବାକୁ ପଡ଼ିବ। ଆପଣ କେମିତି ଆବେଦନ କରିଛନ୍ତି କି ଜାଣେ କି ଆପଣଙ୍କ ଯେଉଁଟା ଲିଷ୍ଟ ମଧ୍ୟ ଆସିପାରୁନାହାନ୍ତି। ହେଲା, ତ ଆପଣ CSC ସେଣ୍ଟରକୁ ଯାଆନ୍ତୁ ଓ ଭଲ ହିସାବରେ ଆପ୍ଲାଏ ଅନଲାଇନ୍ କରନ୍ତୁ।
ହୋଇଥିବ, ଆପଣଙ୍କର କିଛି ମିଷ୍ଟେକ୍ ହୋଇଥିବ, ଆପଣଙ୍କ ମିଷ୍ଟେକ୍ ଯୋଗୁଁ କୌଣସି ମାନେ ଦେଖିବାକୁ ଗଲେ କିଛି ଗୋଟେ ଇସ୍ୟୁ ଥିବ, ତ ସେଥିପାଇଁ ଆପଣଙ୍କର ଆବେଦନ ସ୍ଥିତିଟା ଭଲ ହୋଇପାରେନି, ଠିକ୍ଠାକ୍ ହୋଇପାରେନି। ତ ସେଥିଯୋଗୁଁ ଆପଣଙ୍କ ଯେଉଁଟାକି ଲିଷ୍ଟ ମଧ୍ୟ ଆସୁନଥିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଭିଡ଼ିଓଟେ ବନେଇଦେବି, ଆପଣମାନେ କେମିତି ଆବେଦନ କରିବେ, ଆପଣ ଘରେ ବସିକି ବି ମଧ୍ୟ ଆପ୍ଲାଏ କିମ୍ବା ଆବେଦନ କରିପାରିବେ ଆପଣଙ୍କ ନିଜ ମୋବାଇଲରେ ହେଲା। ଯଦି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ଆଉ ଗୋଟେ କଥା, ଯଦି ବି ଆପଣମାନଙ୍କୁ ଟଙ୍କା ମିଳିନାହାନ୍ତି, ଯଦି ବି ଆପଣମାନେ ଆବେଦନ କରୁଛନ୍ତି ଆଉ ଏପର୍ଯ୍ୟନ୍ତ ବି ଆପଣଙ୍କୁ ଟଙ୍କା ମିଳିନାହାନ୍ତି, ତାହେଲେ ଆପଣମାନେ ବି କମେଣ୍ଟ କରିବେ କି କ'ଣ ହେଉଛି ଆପଣମାନଙ୍କର, ପୁରା ଫୁଲ୍ ଡିଟେଲ୍ସ ଜଣେଇଦେବି। ଆଉ ଯେଉଁମାନେ କି ଆବେଦନ କରିଛନ୍ତି, ସେମାନଙ୍କ ନାଁରେ ଯଦି ବି ଏପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ, ଯଦି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ନାଁରେ ଲିଷ୍ଟ ଆସିଛି କି ନାହିଁ, କେମିତି ଚେକ୍ କରିବେ, ଫୁଲ୍ ଡିଟେଲ୍ସ ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କ ଲିଷ୍ଟ ମଧ୍ୟ କେମିତି ଚେକ୍ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? କମେଣ୍ଟ କରିବେ। ମୁଁ ଆପଣମାନଙ୍କ ନିଶ୍ଚିତ ଭାବରେ ଭିଡ଼ିଓଟି ନେଇକି ଆସିବି। ପୁଣି ମୁଁ ଆପଣମାନେ କମେଣ୍ଟ ନ କଲେ ବି ଲିଷ୍ଟ କେମିତି ଚେକ୍ କରିବେ, ତ ସେୟାର ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ନେଇକି ଆସିବି ହେଲା। ଆପଣମାନେ ସେଇ କାମ କରନ୍ତୁ, ପୁରା ନିଶ୍ଚିତ ଭାବରେ ଟଙ୍କା ମିଳିଯିବ।
ଆଜିକାର ଏଇ ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିଲେ କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ। ଆଉ ଯଦି ବି ଆପଣମାନଙ୍କର ପ୍ରୋବ୍ଲେମ୍ ଯୋଗୁଁ କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟା ବି ଜାଣିଲେ, ସେଇ ପ୍ରୋବ୍ଲେମକୁ ଆପଣମାନେ ସଠିକ୍ କାମରେ କେମିତି କରିବେ, ମାନେ ଭଲ କେମିତି କରିବେ, ଆଉ କେମିତି କ'ଣ କଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ପାଇପାରିବେ, ଫୁଲ୍ ଡିଟେଲ୍ସ ଜଣେଇଛି ହେଲା। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗିଛି, ନିଶ୍ଚିତ ଭାବେ ସମସ୍ତେ ସେୟାର କରିବେ। ଯେଉଁମାନେ କି ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଆଉ ପିଏମ୍ କିଷାନ ଯୋଜନାରେ ଆବେଦନ କରୁଛନ୍ତି, ସେଇମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦେବେ, ଯେଉଁମାନେ କି ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବେ, କାରଣ ଯେତେବେଳେ ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାବା, तब तक के लिए जय हिंद, वंदे मातरम।